Hello friends, my name is Priyabrat Mishra and you all are watching me on your favorite channel Ulta Soch. My dear friends, ଯେମିତି ଆପଣମାନେ ଜାଣିଛନ୍ତି, ଆମମାନେ ଏକ୍ଜାମ୍ ପାଇଁ ବହୁତ ସାରା ଜିନିଷ କ'ଣ କରୁଛନ୍ତି ନା ପ୍ରାକ୍ଟିସ୍ କରୁଛନ୍ତି। ଆପଣମାନେ କିଭଳି ଭାବରେ ଏକ୍ଜାମ୍ରେ ଆହୁରି ଅଧିକ ମାର୍କ ରଖିବେ ଆଉ ଏକ୍ଜାମ୍କୁ ଯିବା ପୂର୍ବରୁ କନଫିଡେଣ୍ଟ ରହିବେ। ଆଜି ଅନ୍ this aspect ଆମମାନେ କ'ଣ କରୁଛେ ନା ଗ୍ରାଫିକ୍ସ ବା ପାଏ ଚାର୍ଟ, ଯେଉଁଟା ଆପଣଙ୍କର ଇନଫର୍ମେସନ୍ ଟ୍ରାନ୍ସଫର୍ ଅଣ୍ଡରରେ ଆସୁଛି, ଯେଉଁଟାକି 5 ମାର୍କ ଅଛି, ଯାହାକୁ ଆମର 70 ୱାର୍ଡ଼ସ୍ ଅଣ୍ଡରରେ ରହୁଛି। You need to write your pie chart within 70 words, right? So you'll get 5 marks for this. Other graphics ଯେଭଳି ଭାବରେ ଆପଣଙ୍କର ଗ୍ରାଫ୍ ଅଛି, ଟେବୁଲ୍ ଅଛି, ବ୍ଲା ବ୍ଲା ବ୍ଲା, ଅଦର ଯାହା ବି ଅଛି, ତାକୁ ତା ପାଇଁ ଆମେ ଅଦର ସିରିଜ୍, ଡିଫରେଣ୍ଟ ସିରିଜ୍ ଆଣିବା, ରାଇଟ୍? କହି ରଖୁଛି, ଏଇଟା ହେଉଛି +2 ଫ୍ରେଣ୍ଡସ୍ମାନଙ୍କ ପାଇଁ ଯେଉଁମାନେ ଏକ୍ଜାମ୍ ପାଇଁ ଆସ୍ପିରାଣ୍ଟ ଅଛନ୍ତି। 5 ମାର୍କ ଆପଣମାନଙ୍କ ପାଇଁ ଆସିବ। ଆଉ ମୁଁ ସାମ୍ପଲ୍ ପେପରରୁ these are the few of the, I mean, ମୋତେ ଲାଗିଲା କି ଆପଣମାନଙ୍କୁ ପାଏ ଚାର୍ଟ ଯଦି ଏଇଗୁଡ଼ା ପାଏ ଚାର୍ଟ ଆପଣଙ୍କ ସହିତ ଡିସ୍କସ୍ କରିବା, ମେ ବି ଏକ୍ଜାମ୍ରେ ଆଉ କିଛି ଅଲଗା ଆସିପାରେ, ବଟ୍ ଆପଣମାନେ ଏଇଥିରୁ ହିଁ ପ୍ରିପେୟାର ହେବେ। ଜଷ୍ଟ ଦେଖିବା pie chart one by one, ପାଞ୍ଚଟା ପାଇ ଚାର୍ଟ ଆମେ ଡିସ୍କସନ୍ କରିବା ଆଉ ବୁଝିବାକୁ ଚେଷ୍ଟା କରିବା, ଜାଣିବାକୁ ଚେଷ୍ଟା କରିବା କି ପାଇ ଚାର୍ଟରେ 5 ମାର୍କ ଆମେ କ'ଣ ଆଣିବା, କେମିତି ଆଣିବା। Now coming up to the first pie chart. The pie chart below shows the annual source of saving of Mr. Das. Write a paragraph interpreting the data in the chart. ଏଇ ଯେଉଁ ଚାର୍ଟରେ ଯେଉଁ ଡାଟା ଅଛି ସେଥିରୁ ଆମେ ବାହାର କରିବା, ଲେଖିବା। କହି ରହୁଛି ଆପଣମାନଙ୍କୁ, 70 ୱାର୍ଡ଼ସରେ ଲେଖିବା। ତିନିଟା ଜିନିଷ ନିଶ୍ଚିତ ରହିବ: କ'ଣ ଏ ଗ୍ରାଫିକ୍ସଟା, କ'ଣ ଆମେ ତା ଭିତରୁ ଡାଟା ସଂଗ୍ରହ କରୁଛନ୍ତି ଆଉ ଫାଇନାଲ୍ କନକ୍ଲୁଜନରେ କ'ଣ ଆମେ ପହଞ୍ଚୁଛନ୍ତି, ରାଇଟ୍? ନାଉ ଯଦି ଦେଖିବା, ମିଷ୍ଟର ଦାସ 25% କ'ଣ କରୁଛନ୍ତି? ପିପିଏଫ୍ରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଫିକ୍ସଡ ଡିପୋଜିଟ୍ରେ 45%। ଏ ଦୁଇଟାଙ୍କୁ ସେଫ୍ ଇନଭେଷ୍ଟମେଣ୍ଟ ବୋଲି କୁହାଯାଏ। ରିକରିଂ ପୋଷ୍ଟ ଅଫିସରେ ଡିପୋଜିଟ୍ କରୁଛନ୍ତି 15%, ଇନ୍ସୁରାନ୍ସ କରିଛନ୍ତି 10% ଲାଇଫ୍ ଇନ୍ସୁରାନ୍ସ, ଆଉ ମ୍ୟୁଚୁଆଲ୍ ଫଣ୍ଡରେ 5% କରିଛନ୍ତି, ରାଇଟ୍? ଏତିକି ଆମେ ଜାଣିଲେ। ଆକୁ କିଭଳି ଭାବେ ଲେଖିବା, ଏ ଆନ୍ସର୍କୁ ବର୍ତ୍ତମାନ ପଢ଼ୁଛି, ତାପରେ ଡିସ୍କସନ୍ କରିଛି। Mr. Das, as the chart reveals, see here we mention chart, ତା ମାନେ କୌଣସି ନା କୌଣସି ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛନ୍ତି କି what sort of graphics is this, ଏହା ଏକ ଚାର୍ଟ ବୋଲି। Is very careful about the annual source of saving. ସେ ବହୁତ କେୟାରଫୁଲ୍। କ'ଣ ପାଇଁ କେୟାରଫୁଲ୍? କାରଣ ଏଇ 45, 25% ସେ ଡିପୋଜିଟ୍ କରୁଛନ୍ତି ସେଫ୍ ଫଣ୍ଡରେ, right? Out of them, the major portion is deposited in fixed deposit in bank. The amount 45% is a case in point. Then Mr. Das allots 25% and 15% for public provident fund. Whatever the data you are getting, ଯାହା ଇନଫର୍ମେସନ୍ ଆପଣ ପାଉଛନ୍ତି ତାକୁ ଏଠି ଲେଖି ଚାଲିଲେ, ରାଇଟ୍? 25% ଏଥିରେ, 15% ସେଥିରେ, ରିକରିଂ ଡିପୋଜିଟ୍ ଏଥିରେ, ଆଉ 15% ସେ କ'ଣ କରିଛନ୍ତି ନା ଲାଇଫ୍ ଇନ୍ସୁରାନ୍ସରେ ଦେଇଛନ୍ତି, ମ୍ୟୁଚୁଆଲ୍ ଫଣ୍ଡରେ ଦେଇଛନ୍ତି, ରାଇଟ୍? କିଭଳି ଭାବରେ ଇଣ୍ଟରପ୍ରେଟିଂ କରିବେ ଗ୍ରାଫ, ଚାର୍ଟ ବା ଗ୍ରାଫିକ୍ସକୁ, ତା ପାଇଁ ଏକ ବଢ଼ିଆ ଭିଡ଼ିଓ ମୁଁ କରିଛି ଆଗରୁ, ତାକୁ ଜଷ୍ଟ ଦେଖିବେ ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡରେ। ବଟ୍ ଏବେ ଯିବା। ସେ ଏଠି ଏଇ ପର୍ଯ୍ୟନ୍ତ ପୁରା ଯାହା ଇନଫର୍ମେସନ୍ ମିଳିଲା, this 45%, 25%, 15%, 10 5 ମିଶିକି 15% କରିକି କ'ଣ କରିଦେଲେ ନା ମିଷ୍ଟର ଦାସ କେଉଁଥିରେ କ'ଣ ଇନଭେଷ୍ଟମେଣ୍ଟ କଲେ। ବର୍ତ୍ତମାନ ଆମେ ଯାହା ଫାଇଣ୍ଡିଙ୍ଗସ୍ ଗୁଡ଼ା ପାଇଲେ ଏଠି ଲେଖିଦେଲେ। ଲେଖି ସାରିଲା ପରେ ଆମକୁ କ'ଣ କରିବାର ଅଛି ନା ଗୋଟେ କନକ୍ଲୁଜନ୍ ପଏଣ୍ଟକୁ ଆସିବାର ଅଛି, କେଉଁଠି ରେକମେଣ୍ଡେସନ୍ ଦେବା, କେଉଁଠି ଆମେ କ'ଣ ଏଠୁ ଜାଣିବାକୁ ପାଇଲେ, right? The way Mr. Das turns his attention towards the annual source of saving send a clear and loud message to all of us: saving needs security. କହୁଛନ୍ତି ଯେହେତୁ ଇଏ ଜଣେ ହେଉଛନ୍ତି ସିକ୍ୟୋର ଇନଭେଷ୍ଟର। କ'ଣ ପାଇଁ ନା ବହୁତ ମେଜର ପାର୍ଟ, 25 ମିଶାଣ 45, ଆପଣ ପାଖାପାଖି 70% ସେ କ'ଣ କରୁଛନ୍ତି ନା ସିକ୍ୟୋରଲି ଇନଭେଷ୍ଟ କରୁଛନ୍ତି। ତେଣୁ ତାଙ୍କୁ ଲେଖାଗଲା saving need security. He is averse to risk taking. His 5% invest କେବଳ mutual funds are subject to market risk. କେବଳ 5% ସେ ରିସ୍କ ନେଉଛନ୍ତି, ବାକି କୌଣସି ଜାଗାରେ ସେ ରିସ୍କ ନେଉନାହାନ୍ତି।
ତେଣୁ ସେଇଟା ଜଷ୍ଟିଫାଏ କରୁଛି 5% ସେ କେବଳ ନେଉଛନ୍ତି ରିସ୍କ, ବାକି ସବୁ ସେଫ୍ ଜୋନ୍ରେ ସେ ଇନଭେଷ୍ଟ କରୁଛନ୍ତି। ଆମେ ଏଇଟା ଜାଣିବାକୁ ପାଇଲେ। ଯଦି ଦେଖିବା, ଆମେ ତିନିଟା ଜିନିଷ ଏଠି ମେନସନ୍ କଲେ। କ'ଣ ଏ ଗ୍ରାଫିକ୍ସଟା, what type of graphics? This is a pie chart. Next, ଯାହା ଯାହା ଫାଇଣ୍ଡିଙ୍ଗସ୍ ପାଇଲେ ସିଧା ଲେଖିଗଲେ ତାକୁ। ଥାର୍ଡ଼, ଆମେ ଏଥିରୁ କ'ଣ କନକ୍ଲୁଜନ୍ କଲେ, କ'ଣ ଜାଣିଲେ କି ମିଷ୍ଟର ଦାସ କେଉଁ ଟାଇପ୍ର ଇନଭେଷ୍ଟର? ସେ ସିକ୍ୟୋର ଇନଭେଷ୍ଟର, ସେ ସିକ୍ୟୋର ଫଣ୍ଡରେ ବେଶୀ ଇନଭେଷ୍ଟ କରୁଛନ୍ତି ଆଉ ରିସ୍କ ଫଣ୍ଡରେ ମାତ୍ର 5% ଇନଭେଷ୍ଟ କରୁଛନ୍ତି। ଯଦି ମିଷ୍ଟର ଦାସ ବହୁତ ଅଧିକ ରିସ୍କ ଫଣ୍ଡରେ ଇନଭେଷ୍ଟ କରିଥାନ୍ତେ, ଆମେ କହିପାରିଥାନ୍ତେ he is a risk taker, right? Right. So this is the 5 mark. ଆପଣମାନେ ଏଇଭଳି ଭାବରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଯେମିତି କହିଲି, ଫାର୍ଷ୍ଟ ଷ୍ଟେପ୍ ହେଲା ଗ୍ରାଫଟା କି ଟାଇପ୍ର ଗ୍ରାଫ ବା ଗ୍ରାଫିକ୍ସଟା କେଉଁ ଟାଇପ୍ର ଗ୍ରାଫିକ୍ସ। ସେକେଣ୍ଡ ହେଲା ଯାହା ସବୁ ଆପଣ ଇନପୁଟ୍ସ ପାଇଲେ, ଇନଫର୍ମେସନ୍ ପାଉଛନ୍ତି, ତାକୁ ଲେଖନ୍ତୁ। ଥାର୍ଡ଼ ହେଲା ଆପଣ ଏଠୁ କ'ଣ ଜାଣିବାକୁ ପାଇଲେ, କନକ୍ଲୁଜନ୍ ପଏଣ୍ଟଟା। ଆପଣଙ୍କର ମ୍ୟାକ୍ସିମମ୍ 70 ୱାର୍ଡ଼ ଭିତରେ ଲେଖିବେ। Not necessary କି ଆପଣ 70 ଲେଖନ୍ତୁ, 50 60 ହେଲେ ବି ଚଳିବ, ଯଦି ସବୁ ପ୍ରକାର ଇନଫର୍ମେସନ୍ ତା ଭିତରେ ଆଭେଲେବୁଲ୍ ଅଛି। ଯିବା ଆଗକୁ। Next. The following pie chart shows the percentage distribution of motor vehicles that pass a busy junction of a city between 9:30 and 11:30 in the morning. 9:30ରୁ 11:30 ଭିତରେ ଭେରାଇଟି ଟାଇପ୍ର ମୋଟର ଭେହିକିଲ୍ ସବୁ ଯାନବାହନ ଯାଉଛି, ଗୋଟେ ବିଜି ଜଙ୍କସନ୍କୁ ପାସ୍ କରୁଛି। କ'ଣ ଦେଖୁଛନ୍ତି ଆମେ ଏଠି? କ'ଣ ଦେଖୁଛନ୍ତି କି ଟୁ ହ୍ୱିଲର ଯାଉଛି 40%, ବସ୍ ଯାଉଛି 15%, କାର୍ ଯାଉଛି 25% ଆଉ 20%। ଫାଷ୍ଟ କ'ଣ ଆମେ ଲେଖିବା? କୌଣସି ନା କୌଣସି ଜାଗାରେ ଆପଣ ଯଦି ଏଠି ଦେଇଛି ଭଲ, ନ ଦେଇଛି ଭଲ, ଆପଣ ସବୁବେଳେ ପାଇ ଚାର୍ଟ ବୋଲି ମେନସନ୍ କରନ୍ତୁ କେଉଁ ଟାଇପ୍ର graphics, that is important. This is the number of motor vehicles that pass a busy junction of a city between 9:30 and 11:30 in the morning presents an interesting scenario of all the vehicles. Two wheeler ସବୁଠୁ ଟପ୍ କରୁଛି 40%, right? Then three wheeler ଆଉ ବସ୍ ଯାଉଛି, ସେଇଟା ଲେଖୁଛି 25%, 20% and 15% of motor vehicles respectively. 25% ହେଲା କାର୍, ବସ୍ ଆଉ ଏଠି ଥ୍ରୀ ହ୍ୱିଲର 20, 25, 15 ଯାହା। ତାମାନେ ଏଠି ସିଏ ଯାହା ସ୍ପେସିଫିକାଲି ଇନଫର୍ମେସନ୍ ଅଛି ସେ ସବୁକୁ କ'ଣ କଲା? ଲେଖିଦେଲା। ଫାଷ୍ଟ ଇନଫର୍ମେସନ୍ ଲେଖିଦେଲା, ରାଇଟ୍? ତାପରେ ଆମେ ଜାଣିବା କ'ଣ ଏଠି କରିବେ। Because the buses don't prefer the busy junction, student, office goers, etc. may be late in reaching. ଆମେ ଏଠି ଦେଖିବା, ଟୁ ହ୍ୱିଲର ହେଉଛି 40% ଯାଉଛନ୍ତି, ବସ୍ ମାତ୍ର 15%। ସବୁଠୁ କମ୍ ବସ୍ ବାଲା ଯାଉଛନ୍ତି ଏଇ ସମୟରେ ଆଉ ସବୁଠୁ ଅଧିକ 40% ଯାଉଛନ୍ତି ଟୁ ହ୍ୱିଲର। ତାମାନେ ଆମେ ଲେଖିବା ସବୁଠୁ ଅଧିକ ଏଇଥିପାଇଁ ଯାଉଛନ୍ତି ଯେ କାରଣ ଅଫିସ୍ ଗୋଇଂ ଲୋକମାନେ 40% ଟୁ ହ୍ୱିଲରରେ ଯାଉଛନ୍ତି, ନହେଲେ କାର୍ରେ ଯାଉଛନ୍ତି, ନହେଲେ ମ୍ୟାକ୍ସିମମ୍ ଥ୍ରୀ ହ୍ୱିଲର ୟୁଜ୍ କରୁଛନ୍ତି। ବସ୍ ବିଜି ଟାଇମ୍ରେ ଟିକେ କମ୍ ଚାଲୁଛି, ତାପରେ ସେମାନେ ବିଜି ଜଙ୍କସନ୍କୁ ୟୁଜ୍ କରୁନାହାନ୍ତି, ବାକି ସମୟ ୟୁଜ୍ କରୁଛନ୍ତି, ରାଇଟ୍? ତାକୁ ଆପଣ ଏମିତି ଆପଣ ମଧ୍ୟ ଡିଫରେଣ୍ଟ ଟାଇପ୍ର ଲେଖିପାରିବେ, not doesn't necessary କି ଆପଣ ସେ ଯାହା ଲେଖିଛନ୍ତି ସେୟା ଲେଖିବେ, ରାଇଟ୍? ନେକ୍ସଟ ଯିବା। ମିଷ୍ଟର ଚାରି, ସେ ଜଣେ student of standard his time in different activities. କ'ଣ କରୁଛନ୍ତି? ସ୍କୁଲ ପାଇଁ 8 ଘଣ୍ଟା, ଶୋଉଛନ୍ତି 8 ଘଣ୍ଟା, ଦିନକୁ 24 ଘଣ୍ଟା, 8 8 16, ଆଉ ଅଦର ଆକ୍ଟିଭିଟିଜ୍ରେ 8 ଘଣ୍ଟା। ଆପଣ ବହିରେ ଏଭଳିଆ ଗୋଟେ ଅଛି ଦେଖିବେ, ରାଇଟ୍? ରମେଶ ନେଇକି। ତାହେଲେ ଏଠି ପ୍ରଥମେ ହେଉଛି this is a chart. The chart mention pie chart. The pie chart mention above shows that out of କେତେ ଘଣ୍ଟା? 24 ଘଣ୍ଟା, ଏଇ mister Chari, a student of times to go to school and to return to a student of class, ଏଇ କ୍ଲାସ୍ର ତାର 8 ଘଣ୍ଟା ସେ କ'ଣ କରୁଛି? ସ୍କୁଲରେ ଯାଉଛି। ସେଇଟା କ'ଣ କରୁଛି? ସ୍କୁଲକୁ ଯିବା ଆସିବା ରିଟର୍ନ ଏସବୁ ସେ ମିଶେଇଛି 8 ଘଣ୍ଟା। ନେକ୍ସଟ 8 ଘଣ୍ଟା କ'ଣ କରିଛି ନା ଅଦର ଆକ୍ଟିଭିଟି, ଯେମିତିକି ଖେଳିବା, ପଢ଼ିବା, ଏସବୁ ଜିନିଷ କାମ କରିବା, ଡ୍ରେସିଂ କରିବା, ବାଥିଂ କରିବା। ଆଉ ଯେଉଁ 8 ଘଣ୍ଟା ରହୁଛି ସେ ଘରେ ଟିଭି ୱାଚ୍ କରୁଛି, ରାଇଟ୍? ଅଦର ଜିନିଷ କରୁଛି, ରାଇଟ୍? ଶୋଉଛି 8 ଘଣ୍ଟା। ତେଣୁ ଏଇସବୁ ଜିନିଷ ମେନସନ୍ କରିବା, ରାଇଟ୍? ତେଣୁ ଏଠି ଆମେ ଦେଖିବା ଇଏ କ'ଣ କରୁଛି ନା ପ୍ରପରଲି ତାର ଟାଇମ୍ ସ୍ପେଣ୍ଡ କରୁଛି ନା କରୁନାହିଁ। ଏଇଟା ଆପଣଙ୍କର ଥାର୍ଡ଼ ଷ୍ଟେପ୍ ହେବ। ଫାଷ୍ଟ ହେଲା କ'ଣ ଏ ଗ୍ରାଫିକ୍ସଟା, କ'ଣ ଏ ଗ୍ରାଫିକ୍ସଟା, ରାଇଟ୍?
କେଉଁ ଟାଇପ୍ର ଗ୍ରାଫିକ୍ସ, କାହା ବିଷୟରେ ଦେଇଛି, ସେଟା ଲେଖିବ ଫାଷ୍ଟ। ସେକେଣ୍ଡ ହେଲା ଯାହା ଇନଫର୍ମେସନ୍ ପାଉଛ ତାକୁ ଲେଖିବ। ଥାର୍ଡ଼ ଲେଖିବ କ'ଣ ନା ତୁମେ କ'ଣ ଜାଣିବାକୁ ପାଇଲ, ଏ ପିଲାଟି ଠିକ୍ଠାକ୍ ତା ଟାଇମ୍କୁ ୟୁଜ୍ କରୁଛି, whether he is utilizing his time properly or not, that is the main point, right? ସେଇଭଳି ଭାବରେ ନେକ୍ସଟକୁ ଯିବା। ହୋପ୍ ଆପଣମାନେ ବୁଝିପାରୁଛନ୍ତି। ନ ବୁଝିପାରିଲେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଏବେ ବି ଆପଣଙ୍କୁ ଲାଇଭଲି ଆପଣଙ୍କୁ ଦେଇପାରିବି answer, right? The pie chart below shows the percentage of blood types for a group of 100 people. 100 ଲୋକଙ୍କର ବ୍ଲଡ୍ ଗ୍ରୁପ୍ କ'ଣ କ'ଣ ସବୁ ଅଛି 70 ୱାର୍ଡ଼ରେ ଦେଖିବା। ଗ୍ରୁପ୍ ଏ ଅଛି 16%, 100ରୁ 16% 16 ଜଣ। ଗ୍ରୁପ୍ ବି 25, ଏ ବି 19, ଓ ହେଲା 40%। 100 subjects were taken for a sample survey, ମାନେ 100 ଜଣଙ୍କୁ ଏଠି ସବଜେକ୍ଟ କୁହାଯାଉଛି। କ'ଣ ନା ତାଙ୍କ blood group on an experimental basis ଲେଖିଲେ ଆପଣ। ଆଉଟ୍ ଅଫ୍ ଏତିକି ମେଜରିଟି ହେଲା, ସବୁଠୁ ଅଧିକ ହେଲା ଓ, ରାଇଟ୍? ଆଉ ସବୁଠୁ କମ୍ ହେଲା ଏ, right? Here 40% is a case in point. Group B blood ଏତିକି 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 ଏଇ ଗ୍ରୁପ୍ର ଆପଣମାନଙ୍କର ଯାଇଛି, ତାକୁ ଲେଖିବେ। ପ୍ରଥମେ ହେଲା ଲେଖିବେ, ମୁଁ ଆପଣଙ୍କୁ ବର୍ତ୍ତମାନ ତିନିଟା ଷ୍ଟେପ୍ ଏଗେନ୍ କହୁଛି। କ'ଣ ଏ ଗ୍ରାଫିକ୍ସଟା କାହା ବିଷୟରେ ଦେଇଛି, ସେକେଣ୍ଡ କ'ଣ ଏଥିରୁ ଆମେ ଜାଣିବାକୁ ପାଉଛନ୍ତି, ଥାର୍ଡ଼ କନକ୍ଲୁଜନ୍, ମେଜରିଟି ଏଇଆ, ମାଇନରିଟି ଏଇଆ, right? That's it. Now we'll move to our last pie chart. Now the pie graph below shows the percentage of four daily newspaper. Interpret the data given here into paragraph. ଚାରିଟା ନ୍ୟୁଜ୍ ପେପର ଅଛି। ଗୋଟେ ହେଲା The Hindu first, second Indian Express, third The Times of India, fourth The Telegraph. ଏମାନଙ୍କ ଭିତରୁ କେଉଁ ପରସେଣ୍ଟେଜ କିଏ କେତେ କ'ଣ ପଢ଼ୁଛି, ରାଇଟ୍? 17.61 ଆସିଲା ହିନ୍ଦୁ, ତା ଗାର ଦେଖ ସେ ଅନୁସାରେ। 9 point, just second, Telegraph ଇଏ ସିଏ ସବୁ ପରସେଣ୍ଟ ଦେଇଛି, ରାଇଟ୍? This graph ପ୍ରଥମେ ହେଲା କ'ଣ ଏଇଟା ନା ଏଇଟା ହେଲା ଗୋଟେ ଗ୍ରାଫ। କ'ଣ ଶୋ କରୁଛି ନା readers interest in the Times of India, the highest percentage 46.07। ଦେଖ ଗାରଟା ଅନୁସାରେ ଏଇଟା ହେଲା ତାର ଟାଇମ୍ସ ଅଫ୍ ଇଣ୍ଡିଆର ସବୁଠୁ ଅଧିକ ରିଡର ଦେଖୁଛନ୍ତି। ତାମାନେ this is an excellent presentation of facts, eye catching headline. ଏଇଟା ଆପଣ ନିଜ ହିସାବରେ ଲେଖିପାରିବେ, ରାଇଟ୍? ସେକେଣ୍ଡ ହାଇଏଷ୍ଟ ହେଲା 26.93%। 26.93% କାହାକୁ କ'ଣ ଦେଖୁଛନ୍ତି? ଦେଖ, ସିଧା ଗାର ସିଧା ଗାର ଟାଣିଦେଲି। କ'ଣ ଦେଖୁଛନ୍ତି ସେମାନେ ନା ଇଣ୍ଡିଆନ୍ ଏକ୍ସପ୍ରେସ୍ ବାଲା, ରାଇଟ୍? ସେଭଳି ଭାବରେ ତାପରେ 26.3 ବୋଲେ 17.61 The Hindu, then 9.39 ହେଲା ଦ ଟେଲିଗ୍ରାଫ। ଆପଣଙ୍କର ଏଇଟା ଆସିଗଲା। ପ୍ରଥମେ ହେଲା ଏଇଟା କ'ଣ ନା this is pie chart, pie graph. ସେଥିରେ କ'ଣ ଦେଇଛି ନା ଯେଉଁ ଲୋକମାନଙ୍କର ଭିତରେ କେଉଁ ନ୍ୟୁଜ୍ ପେପର ବେଶୀ ଫେମସ୍ ଅଛି ସେ ବିଷୟରେ ଦେଇଛି। ତାପରେ ଯାହା ଯାହା ଜାଣିଲ କାହାର କେତେ ପରସେଣ୍ଟେଜ ତାକୁ ମେନସନ୍ କରିବ। ନେକ୍ସଟ ହେଲା କନକ୍ଲୁଜନକୁ ଆସିବ କି ସବୁଠୁ ପପୁଲାର କେଉଁଟା। It seems as if 46.07 କ'ଣ, the Times of India is popular among the readers, is the most popular among the readers, and this one 9.39, the Telegraph, is the least popular among the readers. Forget ବହି କ'ଣ ଲେଖିଛି, ସାମ୍ପଲ୍ ପେପର କ'ଣ ଲେଖିଛି, ଆପଣ ବୁଝିବା ଦରକାର। ତିନିଟା ଷ୍ଟେପ୍ ଆମର 70 ୱାର୍ଡ଼ ଭିତରେ ରହିବ। ଫାର୍ଷ୍ଟ ରହିବ କେଉଁ ଟାଇପ୍ର ଗ୍ରାଫିକ୍ସ, କାହା ବିଷୟରେ ଦେଇଛି। ସେକେଣ୍ଡ ପୁରା ଯାହା ଇନପୁଟ୍ ଦେଇଛି ସେ ସବୁ ଇନପୁଟ୍କୁ ଗୋଟେ ଗୋଟେ କରି ତନ୍ନ ତନ୍ନ କରି ଲେଖିବା। ଥାର୍ଡ଼ ଆମେ କ'ଣ ଜାଣିବାକୁ ପାଇବା। ଏଇ ଯେଉଁ ଲାଷ୍ଟ ରହିଛି ଗ୍ରାଫିକ୍ସ, ଏଥିରୁ ଆମେ କ'ଣ ଜାଣୁଛନ୍ତି କି ଏଟା ହେଉଛି ଗୋଟେ ପାଇ ଚାର୍ଟ। ଏଥିରେ କ'ଣ ଅଛି ନା ଇଏ ଦେଇଛି ରିଡର ମାନଙ୍କର ପସନ୍ଦ ଡିଫରେଣ୍ଟ ନ୍ୟୁଜ୍ ପେପର ବିଷୟରେ, ସବୁଠୁ ଅଧିକ ପସନ୍ଦ କେଉଁଟା, ସବୁଠୁ କମ୍ ପସନ୍ଦ କେଉଁଟା, ତା ପରସେଣ୍ଟେଜ ଲେଖିଲ। ଏତିକି ପରସେଣ୍ଟ ୟାକୁ ପସନ୍ଦ କରନ୍ତି, ଏତିକି ପରସେଣ୍ଟ ତାକୁ ପସନ୍ଦ କରନ୍ତି, ସେତିକି ପରସେଣ୍ଟ ତାକୁ ପସନ୍ଦ କରନ୍ତି, ସେତିକି ପରସେଣ୍ଟ ତାକୁ ପସନ୍ଦ କରନ୍ତି। ଆଉ ଲାଷ୍ଟକୁ ଲେଖିବା କନକ୍ଲୁଜନରେ କି ଏଇଟା ହେଲା ସବୁଠୁ ପପୁଲାର ଆଉ this is the most popular and this is the least popular, right? So ଏଇଟା ଥିଲା ଏକ ଛୋଟ ଏକ ପ୍ରୟାସ ଆପଣମାନଙ୍କୁ ଜଣେଇବା ପାଇଁ କି କେଉଁଭଳି ଭାବରେ ଯଦି ପାଇ ଚାର୍ଟ ଆସେ କାଲି ଗ୍ରାଫିକ୍ସ ଅଣ୍ଡରରେ ଆପଣମାନେ ଲେଖିବେ। କିଏ ଜାଣେ ନେକ୍ସଟ ମୁଁ ଟେବୁଲ୍ ଧରିକି ଆସିପାରେ, ନହେଲେ ଗ୍ରାଫ ଧରିକି ଆସିପାରେ।
Right? I'll select few more and come up with that, right? Till then, stay tuned to your favorite channel Ulta Soch. Share it, subscribe it, and do love us. Thank you very much, my dear friends. Thank you very much. I'll be coming with a new video very soon. Thank you.